ଆଜି
ଗାଡ଼ି ଚଲାବେ ତୁ। କଣ ହଉଛନ୍ତି ଦିଟା ପିଲାରେ ଭାଇ? ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Supriya Vibes. ତ ଆଜି ଆମ ଘରକୁ ଆସୁଛନ୍ତି ଦୁଇ ଜଣ ଗେଷ୍ଟ, ଯେଉଁ ଦୁଇ ଜଣ ଗେଷ୍ଟକୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ସେମାନଙ୍କୁ ବହୁତ ଭଲ ପାଇବା ବି ଦେଇଛନ୍ତି। ତ ସେଥିପାଇଁ ଏବେ ଆମ ଘରେ ଚାଲିଛି ରୋଷେଇ ପ୍ରିପାରେସନ୍। ଦେଖୁଛି, ଦେଖନ୍ତୁ, ମୋ ବୋଉ ପୁରା ଲାଗି ପଡ଼ିଛନ୍ତି ରୋଷେଇରେ। ରୋଷେଇ ଚାଲିଛି ଆଣ୍ଡ ହେଉଛି ଚିକେନ୍। ସେମାନେ ଖାଇବେ ଚିକେନ୍, ମୁଁ ଖାଇବି ଆଳୁର କିଛି ଗୋଟେ what ever ଯାହା ବି ମୋ ହଁ, ମୋର ଡାଲି ଆଜ୍ ୟୁଜୁଆଲ୍ ମୋ ଫେଭରେଟ୍।
ଆଳୁ ଚଟଣିକୁ ଡାଲି।
ଆଉ ଡାଲି ସହିତ ମୋର କିଛି ଗୋଟେ ଆଳୁ ଉପରେ ଖାଇବା ଥିବା ଦରକାର, ଆଳୁ ଚଟଣି ନହେଲେ ଆଳୁ ଭଜା। ଆଉ ବାକି ସେମାନଙ୍କର ତ ଚିକେନ୍। ଆଉ
ଯେ
ଏଇ ହେଉଛି ସେଇ ଦୁଇ ଜଣ ଗେଷ୍ଟ ଯାହାଙ୍କ ବିଷୟରେ ମୁଁ କହିଥିଲି।
ସେଇ ଯାହାଙ୍କ ଘରକୁ ଆମେ ଆସିଥିଲୁ।
ସିଏ ଗୋଟେ ରଙ୍ଗେଇକୁ ଦେଖ, ଆସିବୁନି ତ?
ଛତା ଫତା ଧରିକି।
ଓହ୍ଲାଇସୁ।
ଉପରକୁ ନେଇ ଆ, ଉପରକୁ ନେଇ ଆ।
ଆମେ ଆସି ପହଞ୍ଚି ଯାଇଛୁ।
ପଳା ସେଠୁ ବାହାରୁ ବାହାରୁ।
ପ୍ରିୟାଙ୍କ ଘରେ।
ଦେଖ ଟିକେ।
ଖରା ଖରା ହଉଛି।
ଆଉ ଗୋଟେ କଥା ଶୁଣିବ? ଯୋଉ ମ୍ୟୁଜିୟମକୁ ଆମେ ଯାଉନେ, ସେ ମ୍ୟୁଜିୟମଟା 5ଟାରେ ବନ୍ଦ ହେଇଯିବ।
ଏଟା ବନ୍ଦ ଅଛି।
ଆଉ ଥରେ ରିଆକ୍ସନଟା ଦେ।
5ଟାରେ ବନ୍ଦ ହେଇଯିବ।
5ଟାରେ ବନ୍ଦ ହେଇଯିବ।
ହଉ।
ଆମେ 3ଟା ବେଳକୁ ବାହାରି ଯିବା, ହେଲା?
ଆମେ ଆଉ ଗୋଟେ କୁଆଡ଼େ ଯାଇଥିଲୁ ବା ହାଇକୋର୍ଟ ପାଖକୁ।
ସେଇଟା ହିଁ 5ଟାରେ ବନ୍ଦ ହେଇଯିବ। ଏଇ ଆମ ଘର ସାମ୍ନା ମ୍ୟୁଜିୟମଟା ଲେଟ୍ରେ ବନ୍ଦ ହେବ, 7ଟା ପାଖାପାଖି। ମାନେ ଏଇ ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମଟା 5ଟାରେ ବନ୍ଦ ହେଇଯିବ। କାହିଁ ଝଗଡ଼ା ହଉଛ? ହେଲା କ'ଣ?
କି ଏଇ 6ଟା ଭିତରେ ବାହାରିବି, ସେ କହୁଛି କି 7:30 ପୂର୍ବରୁ ବାହାରିବା।
ତୁ 6ଟା ଭିତରୁ ବାହାରି ଯିବୁ। ଟାଇମ୍ କେତେ ହେଇଛି ଏବେ? 2:15।
ମୁଁ କାଲି ମେସେଜ କରିଥିଲି ନା ଅର୍ଜୁନ ଏଇଆ କହୁଛି ବୋଲି।
ହଁ।
ମୁଁ ତାକୁ କ'ଣ କହିଲି? ତୁ ଆସନା, ତୁ ଯାଏନା। ଆସିଲା କାହିଁକି ପୁଣି? ମାନେ କହ, ଏବେ 2ଟା 17 ଯାଇକି ମ୍ୟୁଜିୟମ୍ ବୁଲିବୁ, ନିଜେ ମ୍ୟୁଜିୟମ୍ ଭିତରେ ରହିବୁ।
ଆଚ୍ଛା, ତ ଏଇ ଆମେ ବାହାରିଲା ବେଳକୁ 3ଟା ହେଇଯିବ।
ଯିବା ସେଇ।
3ଟାରେ ବାହାରି ସେଠି ପହଞ୍ଚିଲା ବେଳକୁ 3:30, ଅଧଘଣ୍ଟା ତ ଲାଗିବ ନା। ତାପରେ
ବୁଲାବୁଲି ସାରିକି 6:30 ଭିତରେ ତ ମୁଁ ବାହାରି ଆସିବି।
ତୋତେ କାଲି କ'ଣ କହିଥିଲି ମୁଁ? 7ଟା 7:30 ବେଳକୁ ପଳେଇବ, ଏହା କହିଛି ମେସେଜରେ।
କାଲି ଯେତେବେଳେ ମୁଁ ମା ଶାରଳା ଫର୍ଣ୍ଣିଚର ଯାଇଥିଲି, ମେନସନ୍ କରେ, ନୟାପଲ୍ଲୀରେ ଥିବା ମା ଶାରଳା ଫର୍ଣ୍ଣିଚର ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ବାବୁ ମୋତେ କହିଲେ, ମାନେ କହିଲେ ଯେ ହଁ, ମୁଁ ସିଏ କ'ଣ କହିବ, ମୁଁ ମୋ ଇଚ୍ଛାରେ ବୁଲିବି, ସିଏ ମୋତେ କହିବ। ହେଲା, ଏବେ ଦେଖ।
ଏଇନା ଖଣ୍ଡା ହେଇଗଲା ତୋର। କାଲି ଯେତେବେଳେ ସେ ମା ଶାରଳା ଫର୍ଣ୍ଣିଚର ଯାଇଥିଲା, ସେତେବେଳେ ତ ତୋର ଗୋଟେ ଅଲଗା କଥା ଥିଲା। ଏଇନା ମା ଶାରଳା ଫର୍ଣ୍ଣିଚରରୁ ଆସିଲା ପରେ ଏଇନା କାହିଁ ଗୋଟେ ଅଲଗା କଥା? ତୁ ଥରେ ଖାଲି ମୋ ପାଇଁ, କାହା ଗୀତ ଏଇଟା? ହେଇଯାନାଲି ବିନ୍ଦି, ଏଇଟା କାହା ଗୀତ? ଏବେ ମୁଁ ଖାଇବା ବାଢ଼ି ଦେଇଛି।
ତୁ ବାଢ଼ିଲୁ?
ମାନେ ଥୋଇଲି, ବୋଉ ବାଢ଼ିଲେ, କିନ୍ତୁ ମୁଁ ଆଣିକି ଥୋଇଲି।
ବଢ଼ିଆ।
ବନେଇଛନ୍ତି ବୋଉ।
ଭଲ ଲାଗୁଛି।
ଭଲ ହେଇଛି। ହଉ, ତମେ ଖାଉଥାଅ, ମୁଁ ରେଡ଼ି ହେଇକି ଆସେ। ହଁ, ଡ୍ରେସଟା ପିନ୍ଧିବିନି, ମେକଅପ୍ ତ ନେବିନି, ଡ୍ରେସଟା ପିନ୍ଧିବି କି ନାହିଁ?
ବାହାରି ଯାଇଛୁ ଆମେ ଏବେ। ସ୍କୁଟି ଧରିକି ଆଗରେ ବାହାରିଲାଣି।
ଗାଇସ୍, ମୁଁ ମୋ ଜୀବନକୁ ବାଜି ଲଗେଇକି ଅର୍ଜୁନ ସହିତ ସ୍କୁଟିରେ ବସିଛି।
ଆଜି
କୋଉଟା
ଗାଡ଼ି ଚଲାବେ ତୁ, ଇଆଡ଼େ ଅନା ନା।
ମୋ କ୍ଲିପ୍ ଗୁଡ଼ା ନେଇ ତୁ ଇଏରେ ପକେଇଦେବୁ।
ଆଉ କିଏ ଲୋକେସନ ମାର।
ପକେଇବୁ ନା? ହଉ।
ଲୋକେସନ ମାର ଗାଇସ୍।
ଏଇଟା ବନେଇଦେବେ, ବନେଇଦେବେ।
ଏଉଠୁ ଏଉଠୁ।
Guys. ବାह, ବ୍ଲାକ୍ କଲର ହ୍ୱାଇଟ୍ କଲର ସାର୍ଟଟା ବଢ଼ିଆ ଲାଗୁଛି।
ରେଡ୍ ବିଲ୍ଡିଂଟା ଏଠି ମୁଁ ଛୋଟବେଳେ ଟ୍ୟୁସନ୍ ହଉଛି।
ଏଇଠି?
10th ପର୍ଯ୍ୟନ୍ତ ମୁଁ ଏଇଠି ପଢ଼ିଛି, 10th +2।
ଆସିକି ପହଞ୍ଚି ଯାଇଛୁ। ଅର୍ଜୁନ, ଓଡ଼ିଶା ରାଜ୍ୟ ନୈବାଣିଜ୍ୟ
ସଂଗ୍ରହାଳୟ। ବଢ଼ିଆ ଫାଙ୍କା ଅଛି ବେ।
ଓ।
ଅର୍ଜୁନ, ମରିବାର କିଛି ଇଚ୍ଛା ନାହିଁ ମୋର ଆସିକି।
ଆହୁରି ତିନି ଚାରିଟା ସିରିଏଲ୍ କରିବାର ଅଛି ଭାଇ, ଏତେ ଜଲ୍ଦି କେମିତି ମରିଯିବି? ଓଫ୍, ପହଞ୍ଚିଗଲେ। ବଢ଼ିଆ ହେଇଛି ଲୋକେସନଟା ବେ।
ଏଠି ଡାଇନୋସର।
ଡାଇନୋସର ଥିବେ ନା, ଦେଖିବ। ଆସୁ।
ଶିଖିଲା ବେଳେ କିଛି ଟଚ୍ କରିବୁ।
କୋଉଠି ଲେଖା ହେଇଛି? ପ୍ରସ୍ତର ଆଙ୍କର, ସ୍ମଲ୍ ଆଇରନ୍ ମା।
ଆଗରୁ ବୁଝୁନଥିଲି, ଏଇଥିରେ ଯୁଦ୍ଧ ହୁଏ।
ଏଇଟାରୁ ବମ୍ ବାହାରେ। ଜୋବ୍ରା ଏଇଠି ଦେଖ ଗାଇସ୍, ଏଇଠି ଏମିତି ସବୁ ହଳ କରା। ଏଇଟା ହେଉଛି ସମତଳତା ନିର୍ଣ୍ଣୟ ଯନ୍ତ୍ର। ଯାହା ନିର୍ଣ୍ଣୟ ହୁଏ ଏଠି। ଆଉ ଏଇଟା ଲଣ୍ଠନ, ନା, ଲଣ୍ଠନ, ବୋଟ୍। କୁଆଡ଼େ ବୁଲୁଛୁ? ଏ ଚାଲ, ଦୋଳି ଫୋଳି ଟିକେ ପଳେଇ ଆସିବା। ୱାଓ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ବହୁତ ସୁନ୍ଦର ଜାଗାଟା। ଚାଳ ଘର, ଲୋକ, ଡଙ୍ଗା ବନା ହେଉଛି, ନୌବାଣିଜ୍ୟ ଯେଉଁ ଥିଲା ସେଇ ସବୁ ଜିନିଷ ଉପରେ।
ଗାଇସ୍, ଏଠି CCTV ଥାଇପାରେ। ଯଦି ସେମାନେ ଦେଖିବେ ଆମେ ଭିଡ଼ିଓ ବନଉଛୁ, ଆମ ଉପରେ କମ୍ପ୍ଲେନ୍ ହେଇପାରେ।
ନାଇଁ, ଆମେ ଲୁଚି ଲୁଚି ବନଉଛେ। ଯଦି କିଏ କମ୍ପ୍ଲେନ୍ କରନ୍ତି, ତାପରେ ଆମେ ଟିକେ କ୍ଷମା ମାଗିଦେବା, ସରି କହିଦେବା, ସରି ଭାଇ। କିନ୍ତୁ ଏବେ ପାଇଁ ତ ବନଉଛି। ବହୁତ ସୁନ୍ଦର ଲାଗୁଛି। ଏ କିନ୍ତୁ ଭଲ ଲାଗୁଛି ନା ଏଗୁଡ଼ା? Don't touch anything. ପଳେଇବା। ଏଇଠି ଆମେ ଏବେ ଏଣ୍ଟ୍ରି କରୁଛୁ ଜୋବ୍ରା କାରଖାନା ଗ୍ୟାଲେରୀ।
ଭାଇ, ମୁଁ ଚମି ପଡ଼ିଲି ୟାଙ୍କୁ ଦେଖିକି।
କାରଖାନା ଭିତରେ ଏଣ୍ଟ୍ରି କଲୁ। ଏତେ ଫାଙ୍କା କ'ଣ? କେହି ନାହାନ୍ତି, କେହି ନାହାନ୍ତି, ପୁରା ଫାଙ୍କା। ଏ ଖରାକୁ କେହି ଆସୁନାହାନ୍ତି।
ରେଲୱେ ଟ୍ରାକ୍ ଦେଖିପାରୁଛୁ?
Railway track, railway track.
Railway track.
ହଠାତ୍ ଏମିତି ଲାଗୁଛନ୍ତି ସତରେ କିଏ ଠିଆ ହେଇଛନ୍ତି।
ପୋଲିସ ଏମିତିକା କାମ କାହିଁ କରାଉଛନ୍ତି?
କେଜାଣି।
ପୋଲିସ ଷ୍ଟେସନ ଭିତରକୁ ଆମେ ପଶି ଆସିଛୁ। Gone? ନା, this is not gone.
କ'ଣ ଗୋଟେ?
ଗୁଡ଼ା ବେ, ମୁଁ ଜାଣିନି କ'ଣ।
ଥାଳି।
ବ୍ୟାରେଜ ସ୍କୁଟି ତମ ବିଗ୍ ବଜାର ଏପଟେ ଆମେ ଆସୁନା। ଏଇଟା କ'ଣ?
ଚାଇନିଜ ମାନଙ୍କ।
ଯାଇପାରିବା ନା ଗାଇସ୍? ଆସି ତ ଗଲେଣି, ଜାଣିନାହିଁ।
କ'ଣ ଇଣ୍ଡୋନେସିଆ?
ମାନେ କ'ଣ ତାଙ୍କ କଲଚର ଆଉ। ଦେଖିଲୁ, ଶିଖିଲୁ କିଛି? ମୁହଁରୁ ଦେଖି ଲାଗୁଛି କିଛି ଶିଖିନୁ।
ଏଇଟା ଶିଖି।
ଗାଇସ୍, ଏଠି ଭିଡ଼ିଓ ବନେଇବା ଆଲାଉ ନାହିଁ, କିନ୍ତୁ ଆମେ ତ ଯୁଆଡ଼େ ଯାଉ କାଣ୍ଡ କରୁ, କିନ୍ତୁ ସେଥିପାଇଁ ଆମେ ଲୁଚି ଲୁଚି ଭିଡ଼ିଓ ବନେଇବୁ। ମୁଁ ଲୁକ୍ଟା ଦେଖିବାକୁ ଚାହୁଁଛି। ଭଲ ଜାଗାଟା, ମିରର ମେଜ୍ର ଲାଇକ୍ ଏମିତି ଜାଗାଟା ଯୁଆଡ଼େ ଗଲେ ଭୁଲ ଭୁଲିଆ ଭଳିଆ ଦେଖାଯିବ। ବର୍ଷା ହେଉଛି।
ତେରି।
କ'ଣ ମିରର ଫ୍ଲାସ୍ ଅନ୍ କରନା, ଫ୍ଲାସ୍ ଅନ୍ କର।
ଫ୍ଲାସ୍ ଅନ୍।
ହଁ, ଏତେ କଷ୍ଟ କରି ସେମାନେ ଆସିଲେ ବୁଲିବା ପାଇଁ, କିନ୍ତୁ ବର୍ଷା ହେଉଛି, ଆମେ ଯାଇପାରୁନୁ ଆଉ କୁଆଡ଼େ। ତ ୟାରି ଭିତରେ ହିଁ କମ୍ପ୍ଲିଟ୍ କରୁଛୁ। ୟା ଭିତରେ କ'ଣ ସବୁ ଜାଗା ଅଛି କମ୍ପ୍ଲିଟ୍ କରିବୁ, କିନ୍ତୁ ତାପରେ ଷ୍ଟାଡ଼ିୟମ୍ ତ ଯିବୁ। ଏଇ ତୁ ଟିକେ ଲେଟ୍ରେ ଯିବୁ ହେଲେ ଆମେ ଷ୍ଟାଡ଼ିୟମ୍ ଯିବା ବୁଲିକି। ଏଇ ଶ୍ରାବଣୀ, ଆମେ ଆର ମ୍ୟୁଜିୟମ୍କୁ ଆଉ ଯାଇପାରିବା? ଆମ ଘର ପାଖ ମ୍ୟୁଜିୟମ୍କୁ ଲାଗୁନି। ଷ୍ଟାଡ଼ିୟମ୍ ଯିବା।
ଓଡ଼ିଶୀ ପାଇଁ।
ଓଡ଼ିଶୀଟା ମୁଁ ପାଉନି, ସେଟା କୋଉଠି ଗୋଟେ ଥିବ। ଲାଇକ୍ ସବୁ ଓଡ଼ିଶାର ପର୍ବପର୍ବାଣୀ ଉପରେ ସବୁ ଜିନିଷ ଗୁଡ଼ା ରଖାହେଇଛି। ଅର୍ଜୁନ କୁଆଡ଼େ ଗଲା ବେ? ଏଇଟା ହେଉଛି ବାସେଳି ପୂଜା, କେମିତି ପୂଜା କରାହୁଏ, ବୋଇତ ବନ୍ଦାଣ ଟାଇମ୍ର ଜିନିଷ ଏଇଟା, ବୋଇତ ବନ୍ଦାଣ। ଏଠି ସବୁ କେମିତି କଲଚର, ଚଉରା ମୂଳେ ଝୋଟି ପକା ହେଇଛି। ଏଇ do not touch ଲେଖା ହେଇ ଜାଣିପାରୁନୁ? ହାଁ? କ'ଣ କ'ଣ?
ଏଇଟା ମଣ୍ଡା ପିଠା ନା ଅଣ୍ଡା ଥୁଆ ହେଇଛି?
ଇଏ ଗୋଟେ ପିଲା, ଏଠି ପୂଜାର ସବୁ ଜିନିଷ କରାହଉଛି, ପଚାରୁଛି ମଣ୍ଡା ପିଠା ଥୁଆ ହେଇଛି ନା ଅଣ୍ଡା ଥୁଆ ହେଇଛି?
ଅଣ୍ଡା ଭଳିଆ ଦେଖାଯାଉଛି ଭାଇ।
ଆଇରେ, ଏଠି ବି ଛୋଟ ଛୁଆ ଭଳିଆ ଖେଳିଲେଣି। ଏଇ।
ମୁଁ ଏଠି ବସି ଯାଇଛି ନା।
ତୋ ଉପରେ ବସିବି।
ଆରେ, ମୁଁ ଏଠି ବସି ଯାଇଛି ନା।
ଓ, ଶୁଖି ଯାଇଛି। ଏ ଜମା ସେମିତି ହୁଅନି ରେ।
ଭାଇ, ଛିଣ୍ଡି।
ତଳେ ପଡ଼ିବ ଯଦି ରାମ। ଏ ଭାଇ।
ଅର୍ଜୁନ,
କଣ ହଉଛନ୍ତି ଦିଟା ପିଲାରେ ଭାଇ? ଏଇ, ଏ କଣ? ଏଇ ର ର ଅର୍ଜୁନ, ମତେ ବି ବସେ, ତାପରେ ଘୁରେଇବୁ। ର ର, ଏଟା ତ ଫୋନ ଧ, ଏଇଟା ଧ।
Twinkle, twinkle, little star. ଚାଲ।
ଚପଲ ପିନ୍ଧୁଛ ସ୍କୁଲ?
ଜଗା ନେ, କ'ଣ ନବା? ଅମୁଲ ଆଇସ୍କ୍ରିମ୍ ଖୋଲେ।
ନା, ଏଇଟା ମ୍ୟୁଜିୟମ ଦେଖିବା ପାଇଁ।
ଏବେ ବୁଲାବୁଲି ସାରିକି ବାହାରକୁ ଯାଉଛୁ। ଏବେ ଆମେ ଯାଉଛୁ ଷ୍ଟାଡିୟମ, ସେଠି ଦେଖାହେବା। ଶ୍ରାବଣୀ ଗଲେ ଚଲେଇବା ପାଇଁ।
ଭାଇ, ସେ ଯୋଉ ହିଲଟାକୁ ଠପ୍ ଠପ୍ ଠପ୍।
ଭାଇ, ମତେ ଡର ଲାଗୁଛି, ମୁଁ ବସିବିନି। ଆଉ ସେଟା ଆମ ଗାଡ଼ି ନୁହଁ।
ଯୋଉ ତଳ ସୋଲ ପୁରା ଯୋଉରା ସବୁ ଓଦା ହେଇଛି।
ତାକୁ ସଫା କରିଦଉଛୁ।
ବାସ୍।
ମୋର ବି ଓଦା ହେଇଛି। କାଦୁଅ କାଦୁଅ, ଏଇଟା ଆମେ କାଦୁଅ ବାହାର କରୁଛୁ ପାଦରୁ, କାଦୁଅ ହେଇଯାଇଛି ପାଦ। ହଁ, ସଫା ହେଇଗଲା। ଇମା, ପାଣି କାଦୁଅ ହେଇଗଲା ବେ।
ହିଲ୍।
ଏ ଚଲେଇ ପାରିବୁ ତ? ତୁ ଚଲେଇ ପାରିବୁ ତ?
ଆୟୁଷ।
କଣ ଭାବିଲ କଣ ପାଇଁ ବୁଝିପାରୁନି। ଚାଲ, ବାହାରକୁ ଚାଲ।
ଚାଲ, ଆ ଚାଲ। ଦେ ଭାଇ, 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 ମୁଁ ଯିବିନି ତା ସହିତ।
ଏଇ ଶ୍ରାବଣୀ, ଗାଡ଼ି ଅଛି।
ଦେଖ ସେ କେମିତି ହଉଛି, ଦେଖ। ଏ ଭାଇ, ଏ ଭାଇ।
ଇଣ୍ଡିଆରେ ବୁଲି।
ଆମେ ବୁଲି ବୁଲି ଗୋଟେ ବାଟ ପାଇଲୁନି, ପୁଣି ପଳେଇ ଆସିଲୁ ଟିକେ ରାଜାରାଣୀ ପାର୍କ ବୁଲିବା ପାଇଁ। କ'ଣ କରିବ, କେତେ ବୁଲିବୁ? ଆଉ ଗୋଟେ ପାର୍କ ଯିବାର, ପାର୍କ ସରି, ଆଉ ଗୋଟେ ମ୍ୟୁଜିୟମ ଯିବାର ପ୍ଲାନିଂ ଥିଲା। ନେତାଜୀ ସୁଭାଷ ଚନ୍ଦ୍ର ମେମୋରିଆଲ କୁ ଯିବାର ଥିଲା, କିନ୍ତୁ ଯେହେତୁ ଗୋଟେ ମ୍ୟୁଜିୟମ ବୁଲୁ, ଆଉ ଗୋଟେ ବୁଲିଲା ବେଳକୁ ଟିକେ ବୋର୍ ଲାଗିବ।
ଘରଟା କୋଉଠି ହେଇଛି?
ବୋର୍ ଲାଗିବନି, ଟାଇମ୍ ଲାଗିବ। ଆଗକୁ ଚାଲ।
ଆରେ ଘାସ ଗଛଟା ବର୍ଷା ହେଇଛି, ସ୍ମେଲ ହବନି।
ତ ସେଥିପାଇଁ ଆମେ ଟିକେ ପାର୍କ ପଳେଇ ଆସିଲୁ, ଟିକେ ବୁଲିକି ବୁଲିକି ଷ୍ଟାଡିୟମ ଯିବୁ, ଷ୍ଟାଡିୟମରେ ବସିବୁ, ଟିକେ ଚା ପିଇବୁ।
ଯୋଉ ବହୁତ ଗାଇଜ୍, ବହୁତ ବର୍ଷ ତଳେ ତମେ ଆସିଥିବ ଗୋଟେ ଜାଗାକୁ ଆଣ୍ଡ ସଡନ୍ ସେ ଜାଗାକୁ ଆସିଲେ ନା ମେମୋରି ଗୁଡ଼ା ରିଫ୍ରେଶ ହେଇଯାଏ। ମାନେ ମନେ ପଡ଼ିଲେ ଗୋଟେ କେମିତି କେମିତି ଲାଗେନି, ଆବେ ହଁ, ଏଇଟା ତ ସେଇ ଜାଗା।
ସେଇ ଜାଗା। ମୁଁ ବି ଆସିଥିଲି ବହୁତ ବହୁତ ବର୍ଷ ତଳେ ଆସିଥିଲି।
ମୁଁ ବହୁତ ବର୍ଷ ଅପରେସନ୍ ଟାଇମ୍ରେ ଆସିଥିଲି।
ମୁଁ ବୁଲା ଫାଇନାଲି ହେଇଗଲା, ଏଇ ପାର୍କରେ ବି ବୁଲା ହେଇଗଲା, ବୁଲି ବୁଲି ବୋର୍ ବି ହେଇଗଲା। ଏବେ ଆମେ ବାହାରିବୁ, ତାପରେ କୁଆଡ଼େ ଯିବୁ ଜଣା ନାହିଁ, ଗଲେ ଦେଖେଇବି।
ସପିଂ ଭାଇ, ମାରିଦେବି।
ସପିଂ? କୋଉ ସପିଂ?
କୋଉ ସପିଂ ମାନେ ତୁ ତୋର ପଳେଇବି।
କେତେଟା ବାଜିଲାଣି ଦେଖିପାରୁଛୁ ଟି? 5ଟା 26 ହେଲାଣି।
6:30 ବେଳେ ଯିବୁ ବୋଧେ। ତୁ ଏତେ ଏମିତି ରଙ୍ଗେଇ ହନା।
କୋଉଠିକି ଯିବୁ ଗୋଟେ ସପିଂ ପାଇଁ?
ତମରି ଘର ପାଖକୁ ପା।
ସେଇଠି ଘର ପାଖରେ ତ।
ଘର ପାଖରେ ଏମିତି କାଇଁ?
6ଟାରେ ବାହାରି ଯିବି।
6:30 ଆସ ଆସ।
ଫାଇନାଲି।
ଭାଇ, ମୋ ହାତ ମୁଁ ଧରିପାରିବିନି, ହବନି ହବନି।
ନାଇଁ, ତାତିବନି।
ଏଠୁ ଉପରୁ ତ ଦେଖିକି ତ।
ବହୁତ ବଢ଼ିଆ ହସୁଛନ୍ତି।
ମୁଁ ଛିଡ଼ା ହେଇଛି, ମୁଁ
ଏଇଟା ଗୋଟେ ହେଉଛି ମୋ ଫେଭରେଟ୍ ପ୍ଲେସ୍ ଚା ପିଇବା ପାଇଁ। ଏଇ, ତମମାନେ କଟକ ସିଫ୍ଟ ହବ କି ନାଇଁ କୁହ?
ହଁ, କଟକ ଆଜି ବୁଲିଲା ପରେ ତ ମୁଁ ଭାବୁଛି କି ମୁଁ ସିଫ୍ଟ ହେଇ। ତାପରେ ମୁଁ ଏଇଠି।
ହଁ, ଦେଖିବି ନିଶ୍ଚୟ। ଆମେ ଏବେ ଯାଉଛୁ ମାଙ୍କ ପାଖକୁ, ମାଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଯେତେ କଟକ ଆସିଛୁ ମାନେ ମୁଁ ତ କଟକରେ ରୁହେ, ମାନେ କଟକ ଆସିଛୁ ମାନେ ମାଙ୍କ ପାଖକୁ ଯିବା ତ କମ୍ପଲସରି।
ଏଇ ଜାଗାରେ।
କାମ ଚାଲିଛି ସବୁ, ପୁରା କାମ ହେଇନି।
ଏଇ ଜାଗାରେ ଏମିତି
କନଷ୍ଟ୍ରକ୍ସନ ଚାଲିଛି। ମାଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ମୁଁ କେବେ ବି ମାଙ୍କୁ ଏତେ ପାଖରୁ ଦେଖିନଥିଲି, ଆଜି ସେତିକି ପାଖରୁ ମୁଁ ଦେଖୁଛି ମାଙ୍କୁ। ଅର୍ଜୁନ, ତୁ କିଛି ଟ୍ରାଏ କରିବା ଭିତରୁ?
ହଁ, ମତେ ଟିକେ ଏତିକି ହାଇଟ୍ ବାଲା ଦରକାର।
ହଁ, ବହୁତ ବହୁତ ହାଇଟ୍ ବାଲା ହିଲ୍ସ ଅଛି। ଏଇଟା ଦରକାର।
ଏଇଟା ଭଲ।
ଏଇ ଟାଇପ୍ର। ମୁଁ ଦେଖି ଏଇଟା ପିନ୍ଧିଛି, କରେଣ୍ଟଲି ମୁଁ ଏଇଟା ପିନ୍ଧିଛି। ଚାଲେ।
6:30 ହେଲାଣି। 7:45ରେ ବାହାରିବ, ମୋତେ 7ଟା ଭିତରେ ଯାଇକି।
7:15 ସୁଦ୍ଧା ଯଦି ମୁଁ ନ ପହଞ୍ଚି, ମୋ ନାଁ ଶ୍ରାବଣୀ।
ନା।
ଷ୍ଟୋନି ଦରକାର ନାହିଁ, ଟୋଟାଲି ସିମ୍ପଲ ହିଁ ଦରକାର।
ସେଟା ପୁଣି ମ୍ୟାଡ଼ାମ୍ ୟାଜ୍ ୟୁଜୁଆଲ୍ ଯେମିତି ତାକୁ ବହୁତ ପସନ୍ଦ ପରଫ୍ୟୁମ୍ ଆଉ ଅତର ବହୁତ ପସନ୍ଦ, ଆସିଗଲେ ପରଫ୍ୟୁମ୍ ନେବା ପାଇଁ ଆମ ଚାଚାଙ୍କ ପାଖକୁ।
ଓ, ପ୍ୟାକେଜିଂ ବହୁତ ବଢ଼ିଆ।
ବି ଅଛି ନା।
ପ୍ୟାକେଜିଂଟା ମସ୍ତ ଅଛି ଭାଇ।
450 ପଡ଼ିବ। तबीयत कुछ
ଆପଣ 7ଟା ବାଜିଲା, ଚାଲ ଜଲ୍ଦି।
ଏଇଟା ଆମ ଗଳି ବହୁତ ସୁନ୍ଦର।
ଚାଚା, ଏଇଟା ବହୁତ ଜଲ୍ଦି ସରିଯିବ, ଜିନିଷଟା ନେଇକି ପଳେଇବୁ।
ଫାଇନାଲି ଆମ ବୁଲାବୁଲି ସରିଗଲେ, ଆମେ ଏବେ ଯାଉଛୁ ତାଙ୍କ ଘରକୁ। ଆଉ ମୋ ବ୍ଲଗ୍ ଏଇଠି ଏଣ୍ଡ ହେଉଛି, ଆଉ ମୋ ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି।
ମମି, ତୁ ବି ଟିକେ ବ୍ଲଗ୍ରେ ପଳେଇବା।
ତ ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗ୍ରେ। ହଁ, ରବିବାର ଦିନ। ଟାଟା।
ଶାଢ଼ୀ ଫାଢ଼ୀ କିଣିବି ଜାଣିପାରୁନି। କେତେ ଶାଢ଼ୀ କିଣି ଅଛି ମୋ ଦିଦି ବାହାଘର, ୟାଙ୍କ ବାହାଘର, ସୁମନ ଦିଦି ବାହାଘର।
ମୋ ବାହାର ଲାଇଟ୍ ଟିକେ ମାରିଦେବୁ।
ହଁ, ଲାଇଟ୍ ମାରିବ।
ଦେଖିକି ଯିବ ହେଲା।
ଆସିଲାଣି।
ଟାଟା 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 ଗାଇସ୍।